ଆମେ ଆମ ପାଖ ପରିବେଶରେ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖିବାକୁ ପାଇଥାଉ। ଆମର ଯେମିତି ହାତ, ଗୋଡ଼, ଆଖି, ନାକ, କାନ ଆଦି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଥାଆନ୍ତି, ସେହିପରି ଉଦ୍ଭିଦମାନଙ୍କର ମଧ୍ୟ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଥାଏ। ତ ତୁମେମାନେ ଦେଖିପାରୁଥିବ, ଇଏ ହେଉଛି ଗୋଟିଏ ଉଦ୍ଭିଦ। ଏଇ ଉଦ୍ଭିଦର ମୂଳଠାରୁ ଏଇ ଅଂଶତକ ମାଟି ତଳେ ଥାଏ ଏବଂ ମୂଳଠାରୁ ଏ ଅଂଶତକ ମାଟି ଉପରକୁ। ମୂଳଠାରୁ ଏ ମାଟି ଭିତରେ ଥିବା ଏଇ ଅଂଶକୁ କ'ଣ କହନ୍ତି ତୁମେ ଜାଣିଛ? ମୂଳଠାରୁ ମାଟି ଭିତରେ ଥିବା ଏଇ ଅଂଶକୁ ଆମେ ଚେର ବା ମୂଳ ବୋଲି କହୁ। ସେହିପରି ମାଟି ଉପରକୁ ଏଇ ଯେଉଁ ଅଂଶ ଅଛି, ତାକୁ କାଣ୍ଡ ବୋଲି କହନ୍ତି। ତ ମାଟି ଉପରକୁ ଯେଉଁ ଅଂଶ ସବୁ ତୁମେ ଦେଖିବାକୁ ପାଉଛ, ତାର ନାମକରଣ ମୁଁ ଏଇ ଚିତ୍ର ମାଧ୍ୟମରେ ଦେଖେଇ ଦେଇଛି। ଏ ଚିତ୍ରରେ ତୁମେ ଦେଖିପାରୁଥିବ, ଇଏ ହେଉଛି ମାଟି ଏବଂ ମାଟି ତଳକୁ ଥିବା ଅଂଶକୁ କହନ୍ତି ଚେର। ମାଟି ଉପରକୁ ଯେଉଁ ଏତକ ଅଂଶ ରହିଲା, ତାକୁ କାଣ୍ଡ ବୋଲି ଆମେ କହୁ ଏବଂ ସେଇ କାଣ୍ଡରୁ ଶାଖା ପ୍ରଶାଖା ସବୁ ବାହାରିଥାଏ। ଶାଖା ପ୍ରଶାଖାରେ ପତ୍ର ହୋଇଥାଏ ଏବଂ ଫୁଲ ହୋଇଥାଏ। ସେଇ ଫୁଲରୁ ପରିଶେଷରେ ଫଳ ଫଳିଥାଏ। ତ ଆଜି ଆମେ ଏଇ ଚେର ବିଷୟରେ କିଛି ଆଲୋଚନା କରିବା। ଉଦ୍ଭିଦର ଏଇ ଯେଉଁ ଚେର ରହିଲା, ତୁମେ ଯେବେ ପଡ଼ିଆରୁ ଗୋଟେ ଗଛଟାକୁ ଉପାଡ଼ିବାକୁ ଚେଷ୍ଟା କରିବ, ତାହା ଏତେ ସହଜରେ ଉପୁଡ଼ିଯାଏ ନାହିଁ। ତେଣୁ ଗୋଟେ ଚେରର ମୁଖ୍ୟ କାମ ହେଉଛି ଉଦ୍ଭିଦକୁ ମାଟି ସହିତ ଦୃଢ଼ ଭାବେ ଜାବୁଡ଼ି ଧରିବା। ଚେରର ଅନ୍ୟ କାର୍ଯ୍ୟ ଭିତରେ ହେଉଛି କ'ଣ ନା, ଚେର ମାଟି ଭିତରୁ ଜଳ ସହିତ ଅନ୍ୟ ଖାଦ୍ୟ ପଦାର୍ଥ ଶୋଷଣ କରି ଗଛକୁ ଯୋଗାଇଥାଏ ଏବଂ ଗଛ ସେଥିରୁ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏବଂ କେତେକ ଗଛ ଅଛନ୍ତି, ଯେପରିକି ବରଗଛ, ଓସ୍ତ ଗଛ, ସେମାନେ ସେମାନଙ୍କର ଚେର ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି, ଅର୍ଥାତ୍ ତାଙ୍କ ଚେର ତାଙ୍କ ଶାଖା ପ୍ରଶାଖାରୁ ତଳକୁ ଓହଳିଥାଏ। ତ ପିଲାମାନେ, ଆଜିର ପ୍ରସଙ୍ଗକୁ ଆଧାର କରି ତୁମମାନଙ୍କ ପାଇଁ ମୋର କେତୋଟି ପ୍ରଶ୍ନ ଅଛି, ତୁମେ ତାର ଉତ୍ତର ଦେଲେ ଦେଖି। ଉଦ୍ଭିଦର କେଉଁ ଅଂଶ ମାଟି ତଳେ ଥାଏ? ଏହାର ସଠିକ ଉତ୍ତର ହେଉଛି ଚେର। ଖାଦ୍ୟ ସଂଗ୍ରହ କରିବାରେ ଉଦ୍ଭିଦକୁ କିଏ ସାହାଯ୍ୟ କରେ? ଏହାର ମଧ୍ୟ ସଠିକ ଉତ୍ତର ହେଉଛି ଚେର। ସେହିପରି ଉଦ୍ଭିଦର ମୁଖ୍ୟ ଅଙ୍ଗ କିଏ? ଉଦ୍ଭିଦର ମୁଖ୍ୟ ଅଙ୍ଗକୁ ଆମେ ଚେର ବୋଲି କହୁ। କାହିଁକି ନା, ଯଦି ଆମେ ଗୋଟିଏ ଉଦ୍ଭିଦର ପତ୍ରକୁ ଛିଣ୍ଡେଇ ନେବା, ତେବେ ଉଦ୍ଭିଦ ମରିବ ନାହିଁ, କିମ୍ବା ତାଙ୍କର ଶାଖା ଯଦି କାଟିଦେବା, ତାହା ମଧ୍ୟ ମରିବ ନାହିଁ। କିନ୍ତୁ ଯଦି ଉଦ୍ଭିଦର ଚେରକୁ କାଟିଦେବା, ଉଦ୍ଭିଦଟି ମରିଯିବ। ତେଣୁକରି ଉଦ୍ଭିଦର ଚେର ହେଉଛି ତାର ମୁଖ୍ୟ ଅଙ୍ଗ। ତ ପିଲାମାନେ, ଆଜିର ପ୍ରସଙ୍ଗକୁ ନେଇକି ତୁମ ପାଇଁକା ଘର ପାଠ ମୁଁ ଏଠାରେ ଲେଖିଦେଇଛି। ତୁମେମାନେ ଖାତାରେ ତାକୁ ଲେଖି ଏହାର ସଠିକ ଉତ୍ତର ପ୍ରଦାନ କରିବ। ଆଜିର ଏହି ଘର ପାଠକୁ ତୁମେମାନେ ଦେଖିପାରିବ। 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା, ଚେର ଉଦ୍ଭିଦର ଡ୍ୟାସରେ ଥାଏ ଏବଂ ଖ ଦେଲା, ମାଟିକୁ ଦୃଢ଼ ଭାବେ ଧରି ରଖିବାରେ ଉଦ୍ଭିଦକୁ ଡ୍ୟାସ ସାହାଯ୍ୟ କରେ। ସେହିପରି ମାଟିରୁ ଚେର ଡ୍ୟାସ ଶୋଷଣ କରିଥାଏ। ଡ୍ୟାସ ଗଛ ଚେର ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଡ୍ୟାସ ଉଦ୍ଭିଦର ମୁଖ୍ୟ ଅଙ୍ଗ ଅଟେ। ପିଲାମାନେ, ଆଜିର ଏହି କାଳାଂଶରେ ଯୋଗଦାନ କରିଥିବାରୁ ତୁମମାନଙ୍କୁ।